ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା, ଯାହାର ନାଁ ହେଲା ଗୁଜିଆ। କିଛି କିଛି ଓଡ଼ିଆରେ ତାକୁ କହନ୍ତି କରଞ୍ଜି ପିଠା। ତ ଏଥିପାଇଁ ମୁଁ ଫାର୍ଷ୍ଟ କିଛି ମଇଦା ନେଇଯାଇଛି। ମଇଦାରେ ଅଳ୍ପ ଲୁଣ ଆଉ ତେଲ ଦେଇ ତା'ର ଗୋଟେ ଖାସ୍ତା ପ୍ରିପେୟାର କରିବା। ଆପଣ ଅଧିକା ତେଲ ଦେଇ ଯଦି ଖାସ୍ତା ପ୍ରିପେୟାର କରିବେ, ତାହେଲେ ଏଇଟା ୱାନ୍ ମନ୍ଥ ଯାଏଁ ଆପଣ ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ ବି ରଖିପାରିବେ। ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ତାକୁ ପାଣି ଦେଇ ଏମିତି ଚକଟି ଦେଇଛି। ତାପରେ ତା ଉପରେ ଟିକେ ତେଲ ଦେଇ ତାକୁ ଗୋଟେ ଓଦା କପଡ଼ାରେ ଗୁଡ଼େଇକି ରଖିଦେବେ ଆପଣ 15 ମିନିଟ୍ସ ପର୍ଯ୍ୟନ୍ତ। ତାକୁ ଆଉ ଟିକେ ଆମେ ଏଠି ଚକଟି ଦେବା। ତାପରେ ତାର ଏମିତି ଗୋଟେ ପେଡ଼ା ବନେଇବା। ଆପଣ ଏମିତି ଚକଟିଥିବେ ଯେମିତି ପୁରା ସଫ୍ଟ ହେଇଥିବ। ହାର୍ଡ଼ ହେଲେ ଏଇଟା ଭଲ ଲାଗିବନି। ତାର ଏମିତି ପେଡ଼ା ବନେଇ ଦେଇଛି। ତାପରେ ମୁଁ ଏଠି କିଛି କୋରା ନଡ଼ିଆକୁ ଗୁଡ଼ରେ, ଆପଣ ଚିନିରେ ବି କରିପାରିବେ, ବଟ୍ ମୁଁ ଗୁଡ଼ରେ ଖରଡ଼ିକି ନେଇଯାଇଛି। ଆଉ ଏ ଷ୍ଟଫିଂରେ ଆପଣ ଟିକେ ଗୁଜୁରାତି ବି ଦେବେ, ଯେହେତୁ ଟେଷ୍ଟ ଭଲ ଲାଗିବ, ତା'ର ଫ୍ଲେଭର୍ ବି ଭଲ ଆସିବ। ତାପରେ ମୁଁ ଏମିତି ତାକୁ ସେପ୍ ଦେଇଦେଇଛି। ଟିକେ ପାଣି ହାତ ଦେଇ ଆପଣ ଏମିତି ତାକୁ ସେପ୍ ଦେବେ। ଦେଖନ୍ତୁ ମୁଁ କେମିତି କରୁଛି, ବହୁତ ଇଜି। ଟିକେ ଦେଖିଲେ ଆପଣମାନେ ଆରାମସେ ବନେଇ ପାରିବେ। ଏବେ ମୁଁ ଏମିତି ରେଡ଼ି କରିଦେଇଛି ଗୁଜିଆ। ତାପରେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ତେଲକୁ ଫାଷ୍ଟ ଆପଣ ଗ୍ୟାସ୍କୁ ଜୋରେ ଅନ୍ କରିକି ବଢ଼ିଆ ସେ ତେଲକୁ ଗରମ କରିଦେବେ। ତାପରେ ଟିକେ ସିମ୍ କରିକି ତାକୁ ଥଣ୍ଡା କରିଦେବେ। ଯେମିତି ନଖ ଉଷୁମ ତେଲରେ ଆପଣଙ୍କର ଗୁଜିଆକୁ ପକାଇବେ ଆଉ ୟାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଅଧିକା ଓଲଟେଇକି ଫ୍ରାଏ କରିବେ, ଯେମିତି ଆପଣଙ୍କର ସମୋସା ହୁଏ। ଏବେ ଦେଖନ୍ତୁ, ଆମର ଗୁଜିଆ ରେଡ଼ି ହେଇଗଲା। କେତେ ସୁନ୍ଦର ସୁନ୍ଦର ହେଇଗଲା, ଯେଉଁଟାକି ଛୁଆମାନେ ବି ପସନ୍ଦ କରିବେ ଆଉ ବଡ଼ ଲୋକମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏମିତି ଥରେ ସର୍ଭ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି କରିଦେବେ।